ଅଞ୍ଚଳବାସୀ ଏକ ହୁଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମା ଭଉଣୀ ଏକ ହୁଅ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଏକ ଗରିବ ଦାଦନ ପ୍ରବଣ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଅଟେ। ଏଠିକାର ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ପାଇଁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରନ୍ତି। କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ପରିବର୍ତ୍ତେ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବି ନେଇ ସୋମବାର ଖପ୍ରାଖୋଲ ଯୁବମଞ୍ଚ ନେତୃତ୍ୱରେ ଅଞ୍ଚଳର ଶହ ଶହ ମହିଳା, ଯୁବକମାନେ ସ୍ଥାନୀୟ ପଞ୍ଚାୟତରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ବିଜୟ କୁମାର ହୋତାଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ସୂଚନା ଅନୁସାରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଓ ଜଣେ ଭେଷଜ ସହିତ 5 ଜଣ ଏମବିବିଏସ୍ ଡାକ୍ତର ରହିବା କଥା। କିନ୍ତୁ ଏଠାରେ କୌଣସି ବିଶେଷଜ୍ଞ ଡାକ୍ତର ନଥିବା ବେଳେ ଲୋକେ ସାଧାରଣ ସ୍ୱାସ୍ଥ୍ୟ ବିଗିଡ଼ିଲେ ପାଟଣାଗଡ଼ ଓ ବଲାଙ୍ଗୀର ଡାକ୍ତରଖାନାକୁ ଯାଇ ଖର୍ଚ୍ଚାନ୍ତ ହୋଇ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଯଦି ଆସନ୍ତା 15 ଦିନ ମଧ୍ୟରେ ଏହାର ସମାଧାନ ନ ହେଲା, ତେବେ ବଡ଼ ଧରଣର ଆନ୍ଦୋଳନ ସହିତ ଅନଶନ କରାଯିବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି।
ନା କୁନି ପାଣିଗ୍ରାହୀ ଆଉ ମୁଇଁ ବ୍ଲକ ମହାସଂଘର ସମ୍ପାଦିକା ଅଛେ ଖପ୍ରାଖୋଲ ବ୍ଲକରେ। ଆମର୍ ବ୍ଲକରେ ଭଲ୍ ଡାକ୍ତର ନାଇଁନ। ବ୍ଲକ ସାରା ରୋଗୀ ଇନକେ ଆସୁଛନ୍ ବୋଲେ ଡାକ୍ତର ଭଲଟା ନାଇଁନ। ବିଶେଷଜ୍ଞ ଡାକ୍ତରଟେ ନିଯୁକ୍ତି ଦେବାର୍ ଲାଗି ଆମେ ସବୁକୁ ନିବେଦନ କରୁଛୁଁ। ଆମର ଅଞ୍ଚଳର ରୋଗୀମାନେ ଆସିଲେ ହୁଏତ ପାଟନାଗଡ଼ ନେତେ ନେତେ ବାଟେ ମୃତ୍ୟୁବରଣ କରୁଛନ୍, ଆଉ କିଏ ଗାଁ ଗହଳିରୁ ଆସିଲେ ବି ବାଟେ ମୃତ୍ୟୁବରଣ କରୁଛନ୍। ଇନେ ଅପେକ୍ଷା କରି କରି 2 ଦିନ 4 ଦିନ ଯଦି ପଡ଼ି ରହିବେ ବେଡ଼୍ରେ, ଭଲ୍ ଚିକିତ୍ସିତ ଅଭାବରୁ ବି ମୃତ୍ୟୁବରଣ କରୁଛନ୍। ସେଥିର୍ଲାଗି ଭଲ୍ ଡାକ୍ତରଟେ, ବିଶେଷଜ୍ଞ ଡାକ୍ତରଟେ ଦେବାର୍ ଲାଗି ଆମେ ଅଳି କରୁଛୁଁ ସରକାରକୁ। ଆଉ ଆମର୍ ମା ମାନେ ବି ସବକର ହାତେ ତ ପଇସା ପତର ନି ଥାଏ। ବିଏସକେୱାଇ କାର୍ଡ଼ରେ ଏ ତ ଯାଇକରି ଦୁରିଆରେ ଚିକିତ୍ସା ହେଇପାରବେ, ବାକି ଗାଡ଼ି ଖର୍ଚ୍ଚା କରି କରି ଯିବାର୍ ଲାଗି ବି ଆମର୍ ମା ମାନଙ୍କର ହାତେ ପଇସା ନି ଥାଏ। ବିଶେଷ କରି ଗାଇନି ଲାଗି ମୁଇଁ ଅଳି କରୁଛେଁ। ଆଉ ଶିଶୁ, ଗର୍ଭବତୀ ମା ଏମାନଙ୍କର ଲାଗି, ସମସ୍ତଙ୍କର ଲାଗି ବିଶେଷଜ୍ଞ ଡାକ୍ତରଟେ ଦେବାର୍ ଲାଗି ମୁଇଁ ସରକାରକୁ ଅଳି କରୁଛେଁ।
ଆଜ୍ଞା ଦେଖୁନ୍, ଏଇଟା ହଉଛି ଆମର ଖପ୍ରାଖୋଲ ଗୋଟେ ମାଓ ପ୍ରବଣିତ ଅଞ୍ଚଳ। ଆରୁ ମ୍ୟାଲେରିଆ ତ ବହୁତ ଜୋରରେ ମ୍ୟାଲେରିଆ ହେସି, ଆପଣ ବି ଜାଣିଛନ୍। ଖାଲି ମ୍ୟାଲେରିଆ ନାଇଁ, ସେ ବହୁତ ପ୍ରକାର ପାଣିର ସମସ୍ୟା ଲାଗି କିଡନୀ ପ୍ରୋବ୍ଲେମ୍ ବି ବହୁତ ହଉଛେ ବୋଇଲେ କେଁ। ଆର୍ ଆମର ଖପ୍ରାଖୋଲ ହସ୍ପିଟାଲ ପାଖାପାଖି 10 ବର୍ଷ 12 ବର୍ଷ ହେଲାନ CHC ହେଇସାରିଲାନ PHC ଠାନୁ ବୋଇଲେ କେଁ। ତ ଚନ୍ଦ୍ରଯାନ 3 ଆମର ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାନ, ବାକି ଆଜ ତକ 10 ବର୍ଷ 12 ବର୍ଷ ହେଲାନ CHC ହେଲାନ, ବାକି ଆମର ଖପ୍ରାଖୋଲ ହସ୍ପିଟାଲରେ ଗୋଟେ ବିଶେଷଜ୍ଞ ଡକ୍ଟର ପହଞ୍ଚି ନି ପାରବାର ବର୍ତ୍ତମାନ ତକ ବୁଝିଲେ କେଁ। ନା ମାନେ ଟିକେ ମେନସନ୍ କରବାର ଲାଗି ମୁଇଁ ନି ଚାହବାର୍, ଯେନ୍ ଡକ୍ଟର ଆଜ୍ଞା ମାନଙ୍କୁ ଖପ୍ରାଖୋଲ ହସ୍ପିଟାଲରେ ଅଲରେଡ଼ି ଆପଏଣ୍ଟ କରି ସାରିଛନ୍ ଆଜ୍ଞା ମାନେ, ଯେନ୍ମାନେ ସେ ପଲିଟିକାଲି ହଉ କି ଯେନ୍ତା କରି ହଉ କି ସେ CDMO sir ହଉ, ସେ ଆଜ୍ଞା ମାନେ ଖପ୍ରାଖୋଲ ହସ୍ପିଟାଲ ମୁହଁ ଆଜ ତକ ନି ଦେଖବାର ଥାଲ କି ଆମର ଅଞ୍ଚଳର ପେସେଣ୍ଟ ମାନେ ବି ସେ ଡକ୍ଟର ଆଜ୍ଞାର ମୁହଁ ନି ଦେଖବାର ଥାଲ ଯେ ଇ ବିଶେଷଜ୍ଞ ଡକ୍ଟର ଆମର ଖପ୍ରାଖୋଲରେ ଅଛନ୍ ବୋଲିକିରି ବୁଝିଲେ। ଆପଣ ବୁଝି ସାରିଦେବେ କାହାର ବାବଦରେ କହୁଛେ ବୁଝିଲେ। ତାହାର ବାହାନା ସେ ଆଜ୍ଞାଙ୍କୁ ଇନ ନିଯୁକ୍ତି ଦିଅନ୍ କି ନି ଦିଅନ୍, ସେଟା CDMO sir ସେଟା ଡିସିଜନ ନଉନ୍। ଆଇଦର ତାଙ୍କୁ ଏখানে ପରମାନେଣ୍ଟ କରାଯାଉ, ନଚେତ ତାଙ୍କୁ ଏ ଖପ୍ରାଖୋଲ ହସ୍ପିଟାଲରୁ ତାଙ୍କୁ ରିଲିଜ କରାଯାଉ। ଏ ଜାଗାରେ ମେଡିସିନ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ଆଉ ଗାଇନିକ୍ ସ୍ପେଶାଲିଷ୍ଟ ନିହାତି ଦରକାର। ମହିଳାମାନଙ୍କର ଯେନ୍ ପ୍ରକାର ସମସ୍ୟା ମାନେ ଆଜିକାଲି ହଉଛେ, ଆପଣମାନେ ଉଣା ଦେଖି ସମସ୍ତେ ଜାଣୁଛନ୍ ବୋଲିକେ। ଲାଜଲୁନେ ଏବାର ରିସେଣ୍ଟଲି ଗୋଟେ ଘଟଣା ବୋଲିକେ, ଗୋଟେ ଛୁଆ ଜନ୍ମ ହେବାର ଲାଗି ଡେଟ୍ ଦେଇଛନ୍ ସକାଳ ପାଖେ 7 ବଜେ, 8 ବଜେ ଛୁଆର ମୁଡ ବାହାରୁଛେ, 11 ବଜେ ତାର ଦିହି ବାହାରୁଛେ ତାର ମାର ଗର୍ଭରୁ। ବୋଇଲେ ହିସାବ କରୁନ୍, ଯଦି ସେ ଛୁଆ ବେଲବୁଡ଼ାକେ ମରିଯାଉଛେ ପୁଟ ପୁଟ କରିକି ଅକ୍ସିଜେନ ଲଗାଲା ପରେ ବି।
ଶବଗୃହ ଯେନ୍ ସେଟା ବି ଗୋଟେ ଆଡ୍ କରବାର କଥା। ଆର୍ ଗୋଟେ ଦୁଃଖର ବିଷୟ ହେଉଛି ଯେ ହରିଶଙ୍କର ଏଡ଼େ ବଡ଼ ଜାଗାଟେ, ସେখানে ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ କାଣା ଯୋଜନା ହେଇଛେ ମେଡିକାଲ ଉପରେ, ସେନେ କିନ୍ତୁ କୌଣସି ବ୍ୟବସ୍ଥା ନାଇଁନ। ସେନେ ଯଦି କୌଣସି ପ୍ରକାର ଖଣିଆ ଡଣିଆଟେ ହେଲେ ଖପ୍ରାଖୋଲକେ ବି ଆସୁଛନ୍। ଏଇଟା ବି ଗୋଟେ ବହୁତ ବଡ଼ ସମସ୍ୟା। ଆର୍ ଏନେ ଗାଇନିକ୍ର ସ୍ପେଶାଲିଷ୍ଟ ରହିବାର କଥା, ମେଡିସିନ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ନିହାତି ଦରକାର। ଆମର ଖପ୍ରାଖୋଲ ବ୍ଲକ ଏଡ଼େ ବଡ଼ ଏରିଆଟେ, ଆମେ ବଲାଙ୍ଗୀରକେ ଯାଉଛୁ, ବିଭିନ୍ନ ଜାଗାକେ ଯାଉଛୁ, ଆର୍ ହଇରାଣ ହେଉଛୁ।
ଖପ୍ରାଖୋଲ CHCରେ ମାନେ ବିଶେଷଜ୍ଞ ପଦ ମାନେ ଖାଲି ରହିଛେ, ତ ସେଥିର୍ଲାଗି ମାନେ ଖପ୍ରାଖୋଲ ଗ୍ରାମବାସୀ ମାନେ ଆସିକି ଗୋଟେ ଦାବିପତ୍ର ଦେଇଛନ୍। ଏବେ ତ ଖପ୍ରାଖୋଲ CHCରେ ନୂଆ ମାନେ 5ଟା ଡକ୍ଟର ପୋଷ୍ଟେଡ୍ ହେଇଛନ୍, ଗୋଟେ PHCକେ ପଲାଲେ ଆଉ 4ଟା ଆମର ରହିଛନ୍।
ଆଉ ସବୁ ମିଶିକରି ଆମର ଏବେ CHCରେ ପାଞ୍ଚଟା ଡକ୍ଟର ଅଛନ୍, ମାନେ MBBS ଖାଲି। ନାଇଁ, MBBS doctor ତ ଅଛନ୍, ସ୍ପେଶାଲିଷ୍ଟ ଖାଲି ନାଇଁନ। ଆଉ ଆମରଟା ଦେଖୁନ୍, ଏବେ ନୂଆ କରି ଗୋଟେ ପୋଷ୍ଟମର୍ଟମ ସେଣ୍ଟରଟେ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ତ ସେଇଟା ତିଆରି ହେଲା ପରେ ଆମେ 24 ଆୱାର୍ସ ସେନୁ ସେବା ଦେଇପାରମା। ମାନେ ସେଟା ହେଇସାରିଲା ପରେ ଆମକୁ ମାନେ ସବୁବେଳେ ପକାବାକେ ନାଇଁ ପଡ଼େ। ଆସୁନ୍ ସାର୍, ଆମେ ୱିଦିନ୍ ହାଫ୍ ଆନ୍ ଆୱାର ତାକେ ଡିସ୍ପୋଜ କରିଦେବୁ ବୋଲି ଭାବୁଛୁ ରେଡ଼ି ହେଇଗଲା ପରେ। ସାର୍ ଦେଖୁନ୍, ସେଟା ଏଇଟା ହେଇଛି କି ଆମର CDMO order ଯେନ୍ ହେଇଛେ, CDMO sir order କରିଥିଲେ କି ସେ ସାର୍ଙ୍କୁ ଖପରାଖୋଲରେ ପୋଷ୍ଟେଡ୍, କିନ୍ତୁ ତାଙ୍କୁ ଟିଟଲାଗଡ଼, ପାଟନାଗଡ଼ ଡେପୁଟେଟ୍ କରାହେଇছে।
ଆଜି ଆମର ଖପ୍ରାଖୋଲ ଅଞ୍ଚଳର ଗ୍ରାମବାସୀମାନେ ଆମର ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭେଷଜ, ସ୍ତ୍ରୀ ଓ ପ୍ରସୂତି ଓ ଶିଶୁ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ରେଲି କରି ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଟାକୁ ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତି ଶୀଘ୍ର ପହଞ୍ଚାଇ ତାର ପଦକ୍ଷେପ ନେବାକୁ ଜଣାଇଛନ୍ତି। ଆଉ ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି, ଯଦି ତାଙ୍କର ଦାବି ପୂରଣ ନ ହୁଏ, ଆସନ୍ତା 3ରୁ ଅମରଣ ଅନଶନ କରିବେ ବୋଲି।
ଆପଣ ଉପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କେତେ ଦୂର ଗ୍ରହଣ କରିବେ?
ଏଇଟାକୁ ଆମେ ଜିଲ୍ଲାପାଳ ତଥା CDMOଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରି କିପରି ଏହାର ସମାଧାନ ହୋଇପାରିବ ତା ପାଇଁ ଚେଷ୍ଟା କରିବୁ।
ଦୀର୍ଘଦିନ ପରେ ମଧ୍ୟ ପୂରଣ ହୋଇପାରୁନି ଡାକ୍ତରଖାନାରେ ଡାକ୍ତର ପଦବୀ। ଏଣୁ ରାଜରାସ୍ତାରେ ଜନସାଧାରଣ। ଦେଖିବାକୁ ବାକି ରହିଲା କେବେ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦେଉଛନ୍ତି ପ୍ରଶାସନ। ପାଟନାଗଡ଼ ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳ, ଓଡ଼ିଶା ହାଲଚାଲ।